ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପାର୍ବଣ ର ଆଗମନରେ ଜାରି ରହିଛି ମା ଦୁର୍ଗାଙ୍କର ପୂଜା। ପାର୍ବଣ ର ଆଗମନରେ ଜାରି ରହିଛି ମା ଦେବୀ ଦୁର୍ଗାଙ୍କର ପୂଜା। ପରମ୍ପରା ଅନୁଯାୟୀ ବିଶ୍ୱାସ ରହିଛି, ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପଙ୍କୁ ପୂଜା କଲେ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ, ତା ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆଜି ମହାଷ୍ଟମୀରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ମରେଇ ଗାଁ ସାର୍ବଜନୀନ ଦୁର୍ଗା ପୂଜା କମିଟି ପକ୍ଷରୁ ମାଙ୍କର ପୂଜାର୍ଚ୍ଚନା କରାଯାଇଛି।
ଆମ ଏଇ ମରେଇ ଗାଁରେ 2 ବର୍ଷ ହେଲା ମା ଜଗତଜନନୀ ମାଙ୍କର ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରାଯାଇଛି। ଆଖପାଖ 15-20 ଖଣ୍ଡେ ଗାଁର ଲୋକମାନେ ଏହି ପୂଜାରେ ଆସିକି ପୂଜାକୁ ଉପଭୋଗ କରନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି। ମହାଅଷ୍ଟମୀ ଦିନ ବହୁତ ଲୋକଙ୍କର ଆସି ଉପବାସ କରି ମାଆଙ୍କ ପାଖରେ ଯାହାର ମନସ୍କାମନା ପୂର୍ଣ୍ଣ ପାଇଁ ମଧ୍ୟ ପୂଜା ପାଠ କରନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ 2 ବର୍ଷ ହେଲା ଆମ ମରେଇ ଗାଁରେ ସାର୍ବଜନୀନ ଦୁର୍ଗା ପୂଜା କରୁଛୁ ଏବଂ ମାଆଙ୍କ ଆଶୀର୍ବାଦରୁ ମା ଆମ ଉପରେ ଥାଉ, ସମସ୍ତ ଲୋକଙ୍କ ଉପରେ ଥାଉ, ସମସ୍ତେ ଏଇ ଦୁର୍ଗା ପୂଜାକୁ ଉପଭୋଗ କରୁଥାନ୍ତୁ ଏବଂ ଦୀର୍ଘସ୍ଥାୟୀ ହେଉ।
ପ୍ରଶାନ୍ତ କୁମାର ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପୂଜାରେ ମୁଖ୍ୟକର୍ତ୍ତା ଏବଂ କର୍ତ୍ତି ହିସାବରେ ଦୁଶାସନ ସାହୁ ଓ ସୁଷମା ସାହୁ ପୂଜାରେ ସାମିଲ ହୋଇ ସଂକଳ୍ପ କରିଥିବା ବେଳେ ପଣ୍ଡିତ ପତିତପାବନ ନନ୍ଦ, ପ୍ରଶାନ୍ତ ନନ୍ଦ, ବିଜୟ କୁମାର ପାଢ଼ୀଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ଚତୁଃପାର୍ଶ୍ୱ ମୁଖରିତ ହୋଇଉଠିଥିଲା।
ମାଙ୍କର ଷଷ୍ଠୀ ପାଖରୁ ଷଷ୍ଠୀ କଳ୍ପ ଆରମ୍ଭ ହୁଏ। ବିଲ୍ୱବରଣୀ ଆଦୌ ଷଷ୍ଠୀରୁ, ସପ୍ତମୀରେ ସପ୍ତମୀ କଳସ ଯାତ୍ରା, ତାପରେ ଆମର ସପ୍ତମୀ ବିହିତ ପୂଜା, ଅଷ୍ଟମୀରେ ମାଙ୍କର ମହାଷ୍ଟମୀ ପୂଜା, ସନ୍ଧି, ବଳି ପ୍ରୋକ୍ଷଣ ଏସବୁ ହୁଏ। ନବମୀରେ ଆମର ଚଣ୍ଡୀ ଯଜ୍ଞ ହୁଏ, ଚଣ୍ଡୀରେ ପୂର୍ଣ୍ଣାହୁତି ହୁଏ। ସମସ୍ତ ଶ୍ରଦ୍ଧାଳୁମାନେ ଆସି ଆମ ଏଇ ମରେଇ ଗାଁ ପୂଜା ମଣ୍ଡପରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରନ୍ତି ଏବଂ ମାଙ୍କର କୃପା ମଧ୍ୟ ନିଅନ୍ତି। ଏଥର ଆସିଛନ୍ତି ଗଜ ବାହନରେ, ବୁଝିଲେ କି? ମା ଆଜି ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ, ଚଣ୍ଡିକା ରୂପରେ ପୂଜା ପାଆନ୍ତି। ଏଥିପାଇଁ ମା ଏଥର ଶାରଦୀୟ ଦୁର୍ଗା ପୂଜା, ଜୟ ଦୁର୍ଗାଙ୍କ ରୂପରେ ପୂଜା ପାଆନ୍ତି। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ କରୁଣାମୟୀ ମା ଦୁର୍ଗା ଦେବୀ ଚରଣାରବିନ୍ଦ ଯୁଗଲେ ଅନନ୍ତ କୋଟି ଦଣ୍ଡବତ। ଏ ଶାରଦୀୟ ପୂଜା ମରେଇ ଗାଁରେ ଅନୁଷ୍ଠାନ ହେଉଛି। ଏ ହେଉଛି ଦ୍ୱିତୀୟ ସାମ୍ବତ୍ସରିକ ମାଙ୍କ ପୂଜା। ଏ ବର୍ଷ ଧୁମଧାମରେ ପାଳନ ହେଉଛି। ଆମର ଏଠି ଯେତିକି ରହିବା କଥା କରୋନା କୋଭିଡ଼ର ନିୟମ ଆମର ସବୁ ଭକ୍ତଗଣମାନେ ପାଳନ କରୁଛନ୍ତି। ସେଥିପାଇଁ ପୂଜା ଅର୍ଚ୍ଚନା ମଧ୍ୟ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ଯେଉଁ ଉପଚାର ପୂଜା ଯେମିତି ହେବା କଥା ସେମିତି ସୁରୁଖୁରୁରେ ପାଳନ ହେଉଛି। ଜୟ।
ନିର୍ମଳ ବାରି, ଗୋପାଳକୃଷ୍ଣ ରାଉତ, କୀର୍ତ୍ତନ ବିହାରୀ ଭୋଳ, ସୁଦର୍ଶନ ଘଡ଼େଇ, ନିର୍ମଳ ମଲ୍ଲିକ, ସୁଦାମ ଜେନା, ଶରତ ସେଠୀ, ଗୁରିଆ ସାହୁ, ପ୍ରତାପ ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।